କନକ ନ୍ୟୁଜ୍ ପ୍ରଭାବ ବାଜିଲା ଖବର, ସଜାଗ ହେଲେ ସରକାର। ଗତକାଲି ରାଜ୍ୟରେ ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ ଥିବା ବିଭିନ୍ନ ଦେବାଳୟର ସ୍ଥିତି କେଉଁଭଳି ରହିଛି ଏବଂ ବିଭାଗ ସେସବୁ ସ୍ଥାନର ସୁରକ୍ଷାକୁ ନେଇ କେମିତି ଢିଲା ମନୋଭାବ ପୋଷଣ କରୁଛି, ତାକୁ ନେଇ ଖବର ପ୍ରସାରଣ ହୋଇଥିଲା। ଏହାପରେ ସଜାଗ ହୋଇଛନ୍ତି ରାଜ୍ୟ ସରକାର। ପ୍ରାଚୀନ ମନ୍ଦିରର ସୁରକ୍ଷା ଓ ସଂରକ୍ଷଣ ପାଇଁ ଲୋକସେବା ଭବନରେ ବଡ଼ ବୈଠକ ବସିଛି। ସୂଚନା ଅନୁସାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ଏଥିରେ ପୂର୍ତ୍ତ ଓ ସଂସ୍କୃତି ବିଭାଗର ମନ୍ତ୍ରୀ, ଅଧିକାରୀ ଏବଂ ଏଏସ୍ଆଇ କର୍ତ୍ତୃପକ୍ଷ ଉପସ୍ଥିତ ରହିଛନ୍ତି। ବୈଠକରେ ପାଖାପାଖି ରାଜ୍ୟର 3000 ପ୍ରାଚୀନ କୀର୍ତ୍ତିରାଜି ଉପରେ ଆଲୋଚନା ହେଉଥିବା ସୂଚନା ମିଳିଛି। ତ ଯେଉଁ କୀର୍ତ୍ତିରାଜି ଗୁଡ଼ିକ ରହିଛି, ସେ କୀର୍ତ୍ତିରାଜି ଗୁଡ଼ିକର କେମିତି ରକ୍ଷଣାବେକ୍ଷଣ କରାଯାଇପାରିବ, କେମିତି ସୁରକ୍ଷା କରାଯାଇପାରିବ, ତାକୁ ନେଇ ବୈଠକ ବସିଛି। ଓଡ଼ିଶାରେ 82ଟି ଐତିହ୍ୟ ସ୍ଥଳ ଏଏସ୍ଆଇ ଅଧୀନରେ ରହିଛି। ଏଏସ୍ଆଇ ତାର ଦେଖାରେଖା କରୁଛି। 1975 ଫେବୃଆରୀ 3ରୁ ବଡ଼ ଦେଉଳର ରକ୍ଷଣାବେକ୍ଷଣ ଦାୟିତ୍ୱ ଏଏସ୍ଆଇ ହାତରେ ରହିଛି। ସେବେଠୁ ଏଏସ୍ଆଇ ହିଁ ବୁଝୁଛି। ଜାତୀୟ କୀର୍ତ୍ତିରାଜି ଘୋଷଣା ହେବା ପରଠାରୁ ଦାୟିତ୍ୱ ନେଇଛି ପ୍ରତ୍ନତତ୍ତ୍ୱ ବିଭାଗ। ଶ୍ରୀମନ୍ଦିର ସୁରକ୍ଷା ସମ୍ପର୍କରେ ଏଏସ୍ଆଇର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠିଛି। କୋଣାର୍କ ସୂର୍ଯ୍ୟ ମନ୍ଦିରର ଦାୟିତ୍ୱ ମଧ୍ୟ ଏଏସ୍ଆଇ ହାତରେ ରହିଛି। ପ୍ରାଚୀନ କୀର୍ତ୍ତିରାଜି ଗୁଡ଼ିକର ସୁରକ୍ଷାକୁ ନେଇ ଏଠି ପ୍ରଶ୍ନ ଉଠୁଛି। ମନ୍ଦିର ଭିତରୁ ବାଲି କାଢ଼ିବା, ରକ୍ଷଣାବେକ୍ଷଣ ପାଇଁ ଯେଉଁ ଯୋଜନା ତାହା ଫେଲ୍ ମାରିଛି। ଲିଙ୍ଗରାଜ ମନ୍ଦିରର ସୁରକ୍ଷାକୁ ନେଇ ବି ଢିଲା ମନୋଭାବ ପୋଷଣ କରାଯାଉଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି ଏବଂ ଖବର ପ୍ରସାରଣ ପରେ ସରକାର ଚେତିଛନ୍ତି, ବୈଠକ ନେଇଛନ୍ତି। 1915 ମାର୍ଚ୍ଚ 22ରୁ ମନ୍ଦିର ଦାୟିତ୍ୱ ନେଇଛି ଏଏସ୍ଆଇ। ଲିଙ୍ଗରାଜ ମନ୍ଦିର କଥା ଆମେ କହୁଛୁ। ଆଜି ଯାଏ ଲେଜର ସ୍କାନିଂ ହୋଇପାରୁନାହିଁ, ଇଏ ହେଉଛି ସବୁଠୁ ବଡ଼ ବଡ଼ କଥା। ଏବଂ 3 ବର୍ଷ ହେବ ମନ୍ଦିର ରୋଷ ଘର ବି ଏପର୍ଯ୍ୟନ୍ତ ମରାମତି ହୋଇପାରିନାହିଁ। ଇଏ ଏଏସ୍ଆଇର ବେପରୁଆ ମନୋଭାବକୁ ଦର୍ଶାଉଛି। ଭୁବନେଶ୍ୱରରେ ଥିବା ରତ୍ନଗିରି, ଉଦୟଗିରି ଏବଂ ଶିଶୁପାଳଗଡ଼ର ଅବସ୍ଥା ବି ସମାନ ରହିଛି। ଯେଉଁ ପ୍ରାଚୀନ କୀର୍ତ୍ତିରାଜି ଗୁଡ଼ିକ ରହିଛି, ପର୍ଯ୍ୟଟନ ସ୍ଥଳ ରହିଛି, ତାର ଅବସ୍ଥା ପାଖାପାଖି ସମାନ। ଶିଶୁପାଳଗଡ଼ର 2000 ବର୍ଷ ତଳର ଐତିହ୍ୟ ସବୁଦିନ ପାଇଁ ଏବେ ମାଟିରେ ମିଶିବାକୁ ବସିଲାଣି, ଯାହାର ରକ୍ଷଣାବେକ୍ଷଣ କରାଗଲା ନାହିଁ, ଦେଖାରେଖା କରାଗଲା ନାହିଁ ଏବଂ ତାହା ମାଟିରେ ମିଶିବାକୁ ବସିଲାଣି। ତ ଏଭଳି ସ୍ଥିତିରେ ସଜାଗ ହୋଇଛନ୍ତି ସରକାର। କନକ ନ୍ୟୁଜ୍ରେ ଆମେ ବାରମ୍ବାର ଏ ବାବଦରେ ଖବର ପ୍ରସାରଣ କରିଛୁ। ପ୍ରାଚୀନ କୀର୍ତ୍ତିରାଜି ଗୁଡ଼ିକ କେଉଁଭଳି ଅବସ୍ଥାରେ ରହିଛନ୍ତି, ତାହାର କେମିତି ଦେଖାରେଖା କରାଯାଉ ନାହିଁ, ତାକୁ ଅଣଦେଖା କରାଯାଉଛି। ଅନେକ ପ୍ରଶ୍ନ ଏଠି ଉଠୁଛି, ଯାହା ଆମେ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବୁ। ପ୍ରାଚୀନ କୀର୍ତ୍ତିରାଜି ଗୁଡ଼ିକର ସୁରକ୍ଷାକୁ ନେଇ ଏଠି ପ୍ରଶ୍ନ ଉଠୁଛି, କେବଳ ବୈଠକରେ ସୀମିତ ରହିଯିବନି ତ ଦାୟିତ୍ୱ, ଇଏ ପ୍ରଶ୍ନ ଉଠୁଛି। ଏବଂ ଖବର ବାଜିବା ଯାଏ କାହିଁକି ବିଭାଗ ଅପେକ୍ଷା କରୁଛି? କାହିଁକି ବିଭାଗ ପୂର୍ବରୁ ଏ ବାବଦରେ ନିଷ୍ପତ୍ତି ନେଉନାହିଁ? କ'ଣ ବିଭାଗ ପାଖରେ ଖବର ନାହିଁ କି? ସରକାର ଏବଂ ଏଏସ୍ଆଇର ଉଦାସୀନତା ନା ଆଉ କ'ଣ ରହିଛି କାରଣ? ଏବଂ ରାଜ୍ୟର ଐତିହ୍ୟ ପାଇଁ ଏଭଳି ଢିଲା ମନୋଭାବ କାହିଁକି ପ୍ରତିପୋଷଣ କରାଯାଉଛି, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ସରକାର ଓ ଏଏସ୍ଆଇର ଉଦାସୀନତା ନା ଆଉ କିଛି କାରଣ ବି ଏହା ପଛରେ ରହିଛି, ତାକୁ ନେଇ ପ୍ରଶ୍ନ ଉଠୁଛି। ରାଜ୍ୟ ସରକାର ଓ ଏଏସ୍ଆଇ ଭିତରେ ତାଳମେଳ ରହୁନାହିଁ କି, ଯାହାଫଳରେ ଏଭଳି କାମ ବା ରକ୍ଷଣାବେକ୍ଷଣ କାର୍ଯ୍ୟ ପ୍ରାଚୀନ ଐତିହ୍ୟ ସ୍ଥଳଗୁଡ଼ିକର ହୋଇପାରୁନାହିଁ? ଏଏସ୍ଆଇ ସରକାରଙ୍କ ଭିତରେ ସମନ୍ୱୟ ରହୁନି କି ବା ତାଳମେଳ ରହୁନି କି, ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ ଯାହା ଏ ପ୍ରସଙ୍ଗରେ ଛିଡ଼ା ହେଉଛି।